Hi students, I am SRB. ଆଜି ଆମେ ପାର୍ଟରେ ଡିସ୍କସ୍ କରିବା ଡାଇସ୍ ଚାପ୍ଟରର ପାର୍ଟ 2 ଭାଗ। ପାର୍ଟ 1 ଭାଗରେ ଆମେ ଡିସ୍କସ୍ କରିଥିଲେ ଯେ ଡାଇସ୍ କେତେ ପ୍ରକାର ଏବଂ ସେଇ ପ୍ରକାର କୋଶ୍ଚିନ୍କୁ ଆମେ କିପରି ଭାବେ ସଲ୍ଭ କରିବା, ସେ ଫର୍ମୁଲା ଏବଂ ସର୍ଟ ଟ୍ରିକ୍ ମୁଁ ପାର୍ଟ 1ରେ ବୁଝେଇଥିଲି। ଆଜି ଆମେ ପାର୍ଟ 2ରେ ବୁଝେଇବା କ'ଣ, ଡାଇସ୍ର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା, ଯୋଉଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ରିପିଟ୍ ହେଇଥିଲା ଏବଂ ଫ୍ୟୁଚରରେ ବି ରିପିଟ୍ ହେଇପାରେ। ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ତାହେଲେ ଦେଖ ଏ କୋଶ୍ଚିନ୍ରେ କ'ଣ ଅଛି। କୋଶ୍ଚିନ୍ ତମକୁ ପଚାରିଛି, ଦିଟା ଡାଇସ୍ ଦେଇଦେଲା, ପଚାରିଲା 5ର ଅପୋଜିଟ୍ ପାର୍ଶ୍ୱରେ କ'ଣ ଅଛି, ମାନେ 5ର ଅପୋଜିଟ୍ ପଟରେ କ'ଣ ଅଛି ସେଇଟା ତମେ ଲେଖ। ତାହେଲେ ଆମେ ଦେଖ ଏଇଟା କେମିତି ବାହାର କରିବା। ଏଇଟା ବହୁତ ଇଜି ଟ୍ରିକ୍। ଇଜି ଟ୍ରିକ୍ କ'ଣ, କେବଳ କୋଶ୍ଚିନ୍ ଆଗ ଦେଖ। ପ୍ରଥମ ଟ୍ରିକ୍ ମୁଁ ଆଗରୁ କହିଥିଲି କ'ଣ, ଆଗ ଦେଖିବ ଡାଇସ୍ଟା କୋଉ ପ୍ରକାର ଡାଇସ୍, ଏଇଟା ଜେନେରାଲ ଡାଇସ୍ ନା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍। ଦେଖିବା ଏଇଟା କୋଉ ପ୍ରକାର ଡାଇସ୍। ଆଗ ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ, ଷ୍ଟାଣ୍ଡାର୍ଡ ଡାଇସ୍ ହେଉଛି ପାର୍ଶ୍ୱ ସଂଖ୍ୟାକୁ ମିଶାଇଲେ ଯେମିତି 7 ହଉ ନଥିବ, ପାର୍ଶ୍ୱ ସଂଖ୍ୟାକୁ ମିଶାଇଲେ ଯେମିତି କ'ଣ ହଉନଥିବ, 7 ହଉ ନଥିବ। ଦେଖିବା 6 3 9, 3 2 5, 6 7 8, ପାର୍ଶ୍ୱ ସଂଖ୍ୟା ମିଶାଇଲେ 7 ହଉନି, ତାହେଲେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ହେଇଗଲା। ଅବିକା 6 4 10, 5 4 9, 6 5 କେତେ 11, ତାହେଲେ ଏଇଟା ବି ହେଇଗଲା କ'ଣ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍। ଯେହେତୁ ଏଗୁଡ଼ା ସବୁ ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ହେଇଯାଉଛି, ତାହେଲେ 5ର ଅପୋଜିଟ୍ କ'ଣ ଥିବ ମତେ କୁହ। ଅବିକା ଦେଖ ଏଠି ଆମେ କ'ଣ କରିବା, ଦେଖ 3 2 5, 6 7 8, 6 7 8 9, ତାହେଲେ ପାର୍ଶ୍ୱ ସଂଖ୍ୟା ମିଶାଇଲେ କ'ଣ 7 ହଉନି। ଅବିକା କ'ଣ 6 4 କେତେ 10, 6 5 କେତେ 11, 5 4 କେତେ 9, ତାହେଲେ ଏଇଟା ବି ମିଶାଇଲେ କ'ଣ 7 ହଉନି। ତାହେଲେ କହିଛି 5ର ଅପୋଜିଟ୍, ଯେହେତୁ ଷ୍ଟାଣ୍ଡାର୍ଡ ଡାଇସ୍ ଏଇଟା ଆମେ ଜାଣିଲେ ଏଇଟା ବି ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍, ଏଇଟା ବି ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍। ତାହେଲେ ଷ୍ଟାଣ୍ଡାର୍ଡ ଡାଇସ୍ ର ଫର୍ମୁଲା କ'ଣ? ଷ୍ଟାଣ୍ଡାର୍ଡ ଡାଇସ୍ ର ଫର୍ମୁଲା ହଉଛି ଯୋଉ ପଟଟା ପଚାରିଥିବ, ଧର କହିଲା 5 ଅପୋଜିଟ୍ ରେ କ'ଣ ନା 5 ଅପୋଜିଟ୍ ରେ ସେଇ ସଂଖ୍ୟା ରହିବ ଯୋଉ ସଂଖ୍ୟାକୁ ତମେ ଏଇ 5ରେ ମିଶାଇଲେ ଯେମିତି 7 ହଉଥିବ। ତାହେଲେ ଅବଭିୟସଲି 5 ଅପୋଜିଟ୍ କ'ଣ ରହିବ, 2 ହିଁ ରହିବ, କାରଣ 5 ପ୍ଲସ୍ 2 କେତେ 7। ଯଦି ଆଡ୍ କରିବା 5 ପ୍ଲସ୍ 2 କେତେ ହବ 7 ହବ। ତାହେଲେ ଆନ୍ସର ହଉଛି କ'ଣ 7। ତାହେଲେ 5 ଅପୋଜିଟ୍ ରେ କ'ଣ ରହିବ 7 ହିଁ ରହିବ। ତାହେଲେ ଏଇଟା ହଉଛି କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍, ଯୋଉଟା ପ୍ରାୟ କମ୍ପିଟେଟିଭ ଏକ୍ଜାମରେ ରିପିଟ୍ ହେଇଛି, ଆଗକୁ ବି ରିପିଟ୍ ହେଇପାରେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଡିସ୍କସନ କରିବା। କହିଛି 3ର ଅପୋଜିଟ୍ କେତେ। ଏ କ୍ୱେଶ୍ଚିନ୍ କହିଛି କ'ଣ 3ର ଅପୋଜିଟ୍ କେତେ। ଏ କ୍ୱେଶ୍ଚିନ୍ ମୁଁ ସର୍ଟ ଟ୍ରିକ୍, ଏଇ ସର୍ଟ ଟ୍ରିକ୍ ପକେଇକିନା ଆପଣ ସଲ୍ଭ କରିବାକୁ ପଡିବନି, କାରଣ ଟାଇମ୍ କମ୍ ଯେହେତୁ କମ୍ପିଟେଟିଭ ଏକ୍ଜାମରେ ଏ କ୍ୱେଶ୍ଚିନ୍ କ'ଣ ସାଙ୍ଗେ ସାଙ୍ଗେ ତା ମୁହଁରେ ବି ଆନ୍ସର ବାହାର କରିପାରିବ। ତାହେଲେ ଆଗରୁ ତାକୁ ହେଭି ପ୍ରାକ୍ଟିସ କରିବା ଦରକାର। ତାହେଲେ ଏଇଟା ଦେଖ ଆର ଆନ୍ସର କ'ଣ, ମୁଁ ପ୍ରଥମ ଜିନିଷ ହଉଛି ଏଇଟା ଦେଖିବା କ'ଣ ଜେନେରାଲ ଡାଇସ୍ କି ଷ୍ଟାଣ୍ଡାର୍ଡ ଡାଇସ୍। ଆଗ ଦେଖିବା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ମାନେ କ'ଣ ପାର୍ଶ୍ୱ ସଂଖ୍ୟା ମିଶାଇଲେ ଯେମିତି 7 ହଉନଥିବ। ଦେଖ ଏଠି କ'ଣ 6 1 ହେଇଗଲା କେତେ 7। ତାହେଲେ ଏଇଟା ଦେଖ ଏଇଠି ପ୍ରଥମରୁ ହିଁ ଜଣା ପଡିଗଲା ଏଇଟା ଗୋଟେ କ'ଣ ଜେନେରାଲ ଡାଇସ୍ ଆଉ ଷ୍ଟାଣ୍ଡାର୍ଡ ଡାଇସ୍ ନୁହଁ, କାରଣ ଷ୍ଟାଣ୍ଡାର୍ଡ ଡାଇସ୍ ଫର୍ମୁଲା କ'ଣ ନା ପାର୍ଶ୍ୱ ସଂଖ୍ୟା ମିଶାଇଲେ 7 ହଉଥିବ। ଏଠି ପାର୍ଶ୍ୱ ସଂଖ୍ୟା ମିଶାଇଲେ କ'ଣ 7 ହେଇଯାଉଛି, ସେଇଟା ତ 7 ହବ ନାହିଁ। ଯଦି 7 ହବ ନାହିଁ ତାହେଲେ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍, ଏଇଟା ତ 7 ହେଇଗଲା ତାହେଲେ ଏଇଟା ଗୋଟେ ଜେନେରାଲ ଡାଇସ୍। ଯେହେତୁ ଏଇଟା ଗୋଟେ ଜେନେରାଲ ଡାଇସ୍, ଆଖି ବୁଜି ଏଇଟା ବି ଗୋଟେ ଜେନେରାଲ ଡାଇସ୍ ହିଁ ହେଇଥିବ। ଭଲେ ୟାକୁ ମିଶାଇଲେ 7 ନ ହଉ, କିନ୍ତୁ ଏଇଟା ଜେନେରାଲ ଡାଇସ୍, କାରଣ ଏଇ ଜେନେରାଲ ଡାଇସ୍କୁ ଦିଥର ପକେଇଲାଠୁ ଏଇଟା ବି ପଇଲା। ତାହେଲେ ଏଇଟା ତମେ ଜାଣିଲ କ'ଣ ଏଇଟା ଗୋଟେ general dice. General dice solve କରିବା ପାଇଁ ମୁଁ ଟ୍ରିକ୍ ଶିଖେଇଥିଲି ପାର୍ଟ 1। ଦେଖ ଜେନେରାଲ ଡାଇସ୍ କେମିତି ସଲ୍ଭ କରିବ। ପ୍ରଥମ ହଉଛି dice 1, dice 1, dice 2।
ଡାଇସ୍ 1, ଡାଇସ୍ 2, ଏଇଟା ହଉଛି କ'ଣ? ଡାଇସ୍ 1, ଏଇଟା ହଉଛି ଡାଇସ୍ 2। ଅବି ଦେଖିବା ଡାଇସ୍ 1 ଡାଇସ୍ 2 ରେ, ଡାଇସ୍ 1 ଆଉ ଡାଇସ୍ 2 ରେ କମନ ପାର୍ଶ୍ୱଟା କ'ଣ ଅଛି? କମନ ପାର୍ଶ୍ୱ ଦେଖିବା। ଡାଇସ୍ 1 ରେ କ'ଣ ଅଛି ଏବଂ ଡାଇସ୍ 2 ରେ କ'ଣ କମନ ଅଛି ଦେଖିବା। ଦେଖ, ଡାଇସ୍ 1 ରେ 6ଟା କମନ ଅଛି, ଡାଇସ୍ 2 ରେ ବି 6 କମନ ଅଛି। ତାହେଲେ ଆଖି ବୁଜି ଡାଇସ୍ 1 ରେ ପ୍ରଥମ ପାର୍ଶ୍ୱ ଦେଖିଲା ହବ 6, ଡାଇସ୍ 2 ରେ ବି ପ୍ରଥମ ପାର୍ଶ୍ୱ ଯୋଉଟା କମନ ଅଛି ଦେଖିବ, ଯୋଉଟା କମନ ଅଛି ସେଇଟା ଯୋଉ ପଟେ ଥାଉ। 6 ଏଠି ହେଇଥିଲା 6, ଏଠି ଯଦି 6 ଥିବ ବି ଏଠି ବି ସେଇ ତଳେ ତମେ 6 ଲେଖିପାରିବ। ତା ମାନେ ନୁହଁ ଏଇଟା ବି ଯୋଉ ସାଇଡରେ ଅଛି ଏଇଟା ସେଇ ସାଇଡରେ ଲେଖା ନା। ଆଗ ପ୍ରଥମ ଟ୍ରିକ୍ ଶିଖିବ କ'ଣ? ଦିଟା ମାନେ ଦିଟା ଡାଇସ୍ ରେ କୋଉ ପାର୍ଶ୍ୱଟା ପୁରା କମନ ଅଛି। ତାହେଲେ କମନ କଣ ଅଛି? 6 ହିଁ ଅଛି। ତାହେଲେ ଡାଇସ୍ 1 ର ଫାର୍ଷ୍ଟ କମନ ପାର୍ଶ୍ୱ ଲେଖା ହେଲା, ଡାଇସ୍ 2 ର ଫାର୍ଷ୍ଟ କମନ ପାର୍ଶ୍ୱ ଲେଖା ହେଲା। ଅବିକା ସେକେଣ୍ଡ ଟ୍ରିକ୍ କଣ? ସେକେଣ୍ଡ ଟ୍ରିକ୍ ହଉଛି ଯୋଉ କମନ ପାର୍ଶ୍ୱଟା ଲେଖିଲ ସେଇଠୁ ଠିକ କ୍ଲକୱାଇଜ ଡିରେକ୍ସନ ଘୁରିବ। ଦେଖ, ଫାର୍ଷ୍ଟ ଡାଇସ୍ 1 ଯିବା, ଡାଇସ୍ 1 ର କ୍ଲକୱାଇଜ ଡିରେକ୍ସନ, କାରଣ କମନ ପାର୍ଶ୍ୱ କଣ 6ଟା ଅଛି, ତାହେଲେ 6 ର ଠିକ କ୍ଲକୱାଇଜ ଡିରେକ୍ସନ କଣ? 1 ହେଲା। ତାହେଲେ 6 କତିରେ କଣ ଲେଖା ହେଲା? 1। ପୁଣି 1 ର କ୍ଲକୱାଇଜ ଡିରେକ୍ସନ କଣ? 3। ତାହେଲେ 6, ତାହେଲେ 1 ପାଖରେ କଣ ଲେଖା? 3। ବୁଝିହେଲା? ଅବିକା ସେମିତି ଡାଇସ୍ 2 ରେ ଯିବା। ଡାଇସ୍ 2 ରେ ଯୋଉଠି କମନ ପାର୍ଶ୍ୱ ସେଇଠୁ କ୍ଲକୱାଇଜ ଡିରେକ୍ସନ କରିବା। ଦେଖ, 6 ର କ୍ଲକୱାଇଜ ଡିରେକ୍ସନ 4, ଏଠି ଲେଖା ହେଲା କଣ? 4। ଅବିକା 4 ର କ୍ଲକୱାଇଜ ଡିରେକ୍ସନ କଣ? 5, ଏଠି ହେଲା 5। ମୁଁ ଯେମିତି ଯୋଉ ଟାଇପରେ ଲେଖିଛି ସେଇ ଟାଇପରେ ସଲ୍ଭ କରିବ, ନହେଲେ କନଫ୍ୟୁଜ ହବ। ଅବିକା ଦେଖ, ଏଇଠି ଦେଖ କଣ କରିବା। ଅବିକା 1 ର ଅପୋଜିଟ କଣ ରହିଲା? 4। ଏଇଠି ହିଁ ତମ ଆନ୍ସର ବାହାରିଗଲା। ଏତିକି କରିଦବ, ଆନ୍ସର ବାହାରିଗଲା। କଣ ନା 1 ର ଅପୋଜିଟ 4 ରହିବ, 3 ର ଅପୋଜିଟ କଣ ରହିବ? 5 ରହିବ। ତାହେଲେ ଅବଭିୟସଲି ଯଦି ପଚାରେ 3 ର ଅପୋଜିଟ କଣ ନା ଆନ୍ସର ହଉଛି 5। 3 ର ଅପୋଜିଟ କଣ ରହିବ? 5 ରହିବ। ତାହେଲେ ଏଠି ଯଦି କହିଦବ ତାହେଲେ 6 ର ଅପୋଜିଟ କଣ? ଏଠି ଯଦି ପଚାରିଦବ 6 ର ଅପୋଜିଟ କଣ, 6 ର ଅପୋଜିଟ ପୁରା ହେଇଛି ଠିକ। ଦେଖ, 1 ର ଅପୋଜିଟ ଯଦି 4 ରହିଲା, 3 ର ଅପୋଜିଟ ଯଦି 5 ରହିଲା, ତାହେଲେ 1 3 4 5, ଏଠି ଗୋଟେ 6, ସବୁ ପଳେଇଲା, କେବଳ ରହିଲା କଣ? 2। ତାହେଲେ ଅବଭିୟସଲି 6 ର ଅପୋଜିଟ କଣ ରହିଥିବ? 2 ହିଁ ରହିଥିବ। ଏଇଟା ବି ପ୍ରାୟ ପକେଇ ଦେଇପାରେ ଏମିତି, 6 ର ଅପୋଜିଟ କଣ? ତ 6 ର ଅପୋଜିଟ 2 ରହିବ। ତାହେଲେ ଏଇଟା ଥିଲା ଆମର ସେକେଣ୍ଡ ବାଲା କ୍ୱେଶ୍ଚିନ୍। ଏବେ ଯିବା ଥାର୍ଡ କ୍ୱେଶ୍ଚିନ୍ କୁ। ଦେଖ, ଏଠି ତିନିଟା ଡାଇସ୍ ହେଲା। କ୍ୱେଶ୍ଚିନ୍ ପଚାରିଛି find out which number is found opposite the number of 2 is given code. ସେ କହିଛି 2 ର ଅପୋଜିଟ କଣ ଥିବ। କହିଛି କଣ? କ୍ୱେଶ୍ଚିନ୍ ପଚାରିଛି 2 ର ଅପୋଜିଟ ଟା କଣ ଥିବ, କଣ ଥିବ 2 ର ଅପୋଜିଟ। ଏଠି ଦେଖ, ଏଠି ପ୍ରଥମ ଟ୍ରିକ୍ କଣ? ଆନ୍ସର ପ୍ରଥମ ଟ୍ରିକ୍ କଣ? ଆଗ ଦେଖିବା କଣ ଏଟା ଏ ତିନିଟା ଜେନେରାଲ ଡାଇସ୍ ନା ଷ୍ଟାଣ୍ଡାର୍ଡ ଡାଇସ୍ ଦେଖିବା। ଦେଖ, 6 କେ କେତେ ହେଇଗଲା? 7 ହେଇଗଲା। ଦେଖ, ଏଇଠି ହିଁ ତମକୁ ପ୍ରଥମରୁ ବାହାରି ଯାଉଛି ଏଇଟା ଜେନେରାଲ ଡାଇସ୍ କି ଷ୍ଟାଣ୍ଡାର୍ଡ ଡାଇସ୍। ଦେଖ, 6 କେ କେତେ? 7। ଯେହେତୁ 6 କେ 7, ଏଇଟା ଗୋଟେ କୋଉ ଡାଇସ୍ ହେଇଗଲା? ଜେନେରାଲ ଡାଇସ୍ ହେଇଗଲା। ବାସ୍, ଆଉ ଏଇ ଦିଟା ବାହାର କରିବା ନାହିଁ, ଏ ଦିଟା ଅବଭିୟସଲି ଜେନେରାଲ ଡାଇସ୍ ହବ। ଭଲେ ଏ ଦିଟା କୋଉ ପାର୍ଶ୍ୱ ମିଶିଲେ 7 ନ ହଉ, କିନ୍ତୁ ଏଇଟା ଜେନେରାଲ ଡାଇସ୍, କାରଣ ପ୍ରଥମ ଡାଇସ୍ ଟା ଜେନେରାଲ ଡାଇସ୍ ହେଇଗଲା ମାନେ ଏ ସବୁ ଯାକ ଜେନେରାଲ ଡାଇସ୍ ହେଇଯିବ। କାହିଁକି ନା ଏ ପ୍ରଥମ ଡାଇସ୍ ମାନେ ଏ ପ୍ରଥମ ଡାଇସ୍ ଟାକୁ ଯେତେବେଳେ ଦିଥର ପକାହେଲା, ଗୋଟାଏ ଥର ପକାଇଲା ଗୋଟେ ଏମିତି ଆଇଲା, ଆଉ ଗୋଟେ ଥର ପକାଇଲା ଗୋଟେ ଏମିତି ଆଇଲା। ତାହେଲେ ଜେନେରାଲ ଡାଇସ୍ କୁ ଦିଥର ପକାଇଲେ ଏମିତି ହେଇଗଲା। ତାହେଲେ ଏଇଟା ଆମେ କନଫର୍ମ ହେଇଗଲା ଏଇଟା ଗୋଟେ ଜେନେରାଲ ଡାଇସ୍ ବୋଲି। ଅବିକା ଯିବା ଆନ୍ସର କଣ, 2ର ଅପୋଜିଟ କଣ ହବ? ଦେଖ, ଅବିକା ତ ଆମେ ଯେତେବେଳେ ଦିଟିକିଆ କରୁଥିଲେ ଦିଟା ଡାଇସ୍ ଥିଲା, ଦିଟା ଡାଇସ୍ କୁ କମ୍ପେୟାର କରିଦଉଥିଲ। ଅବିକା ତିନିଟା ଡାଇସ୍, କିଛି ନାହିଁ, ତିନିଟା ଡାଇସ୍ କରିବା ପୁରା ଟ୍ରିକ୍। ସେଇ ତିନିଟା ଦଉ କି 10ଟା ଡାଇସ୍ ଦଉ, ସବୁବେଳେ ଏମିତି ଦିଟା ଡାଇସ୍ ନବ ତାର କଣ ଯେମିତି ଗୋଟାଏ ପାର୍ଶ୍ୱ କଣ ହେଇଥିବ ସମାନ ହଉଥିବ, ବା ଦୁଇଟି ପାର୍ଶ୍ୱ ବି ଯେମିତି ସମାନ ହଉଥିବ। କେମିତି ଦେଖ, ଆମେ ଦେଖିବା କୋଉ ଦିଟା ଡାଇସ୍ ନେବା। ଧର ମୁଁ ଏଇଟା ଫାର୍ଷ୍ଟ ଡାଇସ୍ ନେଇଗଲି, ସେକେଣ୍ଡ ଥାର୍ଡ ଡାଇସ୍ ନେଇଗଲି। ଏଇଟା ତାର ଫାର୍ଷ୍ଟ ଡାଇସ୍, ଏଇଟା ସେକେଣ୍ଡ ଡାଇସ୍, ଏଇଟା ଥାର୍ଡ ଡାଇସ୍। ଦେଖ, ମୁଁ ଏଇ ଦିଟା ଡାଇସ୍ ନେଲି। ଅବିକା ଫାର୍ଷ୍ଟ ହେଲା, ମୁଁ ଏବେ ଲେଖିବି ଫାର୍ଷ୍ଟ ଡାଇସ୍ ଏବଂ ଡାଇସ୍ 2 ମଧ୍ୟରେ ମୁଁ ଏବେ କମ୍ପେୟାର କରିବି ଫାର୍ଷ୍ଟ ଡାଇସ୍ ଡାଇସ୍ 2। ଦେଖ, dice 1 dice, sorry, second ନୁହଁ, ଥାର୍ଡ ଡାଇସ୍ ଭିତରେ, ଏଇଟା ଥାର୍ଡ ଡାଇସ୍ ହେଲା। ଡାଇସ୍ 1 ଆଉ ଡାଇସ୍ 3 ଭିତରେ ମୁଁ କମ୍ପେୟାର କଲି। ଦେଖ କଣ କମ୍ପେୟାର କଲି, ମୁଁ ଜାଣିନବ ଡାଇସ୍ 1 ଡାଇସ୍ 3 କାହିଁ ନେଲି, ଡାଇସ୍ 2 କାହିଁ ନେଲିନି। ଦେଖ, ମୁଁ କହୁଛି, ଦେଖ ଅବିକା ଦେଖ ଏଇ ଦିଟା ଭିତରେ କଣ ଅଛି, କମନ ସଂଖ୍ୟା କଣ ଅଛି ମତେ କୁହ। କମନ ପାର୍ଶ୍ୱଟା କଣ ଅଛି ଆଗ ଦେଖିବା। କମନ ପାର୍ଶ୍ୱ କଣ? ଏଠି 1 ଅଛି, ଏଠି ବି 1 ଅଛି। ତାହେଲେ ପ୍ରଥମେ କଣ କାମ ହଉଛି କଣ କମନ ପାର୍ଶ୍ୱ ଲେଖିଦେବା। ସେକେଣ୍ଡ ଜିନିଷ କଣ, ସେଇଠୁ କ'ଣ ଯିବା? କ୍ଲକୱାଇଜ ଡିରେକ୍ସନ ଯିବା। 1ର କ୍ଲକୱାଇଜ କେତେ ହେଲା? 6, ମାନେ ଡାଇସ୍ ୱାନର। ତାହେଲେ 1ର ପାଖରେ 6 ଲେଖିଲା। ପୁଣି 6ର କ୍ଲକୱାଇଜ କେତେ? 4। ତାହେଲେ ଏଠି ଲେଖିଲା କ'ଣ? 4। ସରିଗଲା ଡାଇସ୍ ୱାନର କାମ। ଡାଇସ୍ ଥ୍ରୀକି ଯିବା। 1ର ଅପୋଜିଟ୍ କ'ଣ? 4। ନିଅ 4। ଅବିକା ଏ ଯୋଉ ସରି, 1ର ଡିରେ ମାନେ ରାଇଟ୍ କ୍ଲକୱାଇଜ କେତେ ଅଛି? 4 ଅଛି, 4 ଗଲା। ପୁଣି 4ର କ୍ଲକୱାଇଜ କେତେ ଅଛି? 2 ଅଛି, 2 ଗଲା। ସରିଗଲା କାମ। ଏଇଠି ତମ ଆନ୍ସର ବାହାରିଗଲା କ'ଣ? 6ର ଅପୋଜିଟ୍ କେତେ? 4। 4ର ଅପୋଜିଟ୍ ମାନେ 2। 4ର ଅପୋଜିଟ୍ ଯଦି 2 ରହୁଛି, ତାହେଲେ 2ର ଅପୋଜିଟ୍ ବି 4 ରହିବ। ତାହେଲେ ଆନ୍ସର ହଉଛି କ'ଣ? 4 ଆନ୍ସର। ତାହେଲେ ଅବିକା କହିବ, ଆମେ 1 2 କାହିଁ ନେଲ ନାହିଁ, 2 3 କାହିଁ ନେଲ ନାହିଁ? ଦେଖ, ଆମେ 1 2 କ'ଣ ପାଇଁ ନେଲ ନାହିଁ? ଭଲେ 1 କତିରେ ବି 6 ଅଛି, ଆର ବି କମନ ପାସ 6 ଅଛି, ଏମିତି ବି କ୍ଲକୱାଇଜ ଡିରେକ୍ସନ ହେଇଥାନ୍ତା। କିନ୍ତୁ ଦେଖ, ଏଠି 2 ନାହିଁ, ଏଠି ବି 2 ନାହିଁ। ଆମର ପଚାରିଛି ନା 2 ନା, ଟିକେ ଏଇଟା ହେଇଥାନ୍ତା, ଆନ୍ସର ବାହାରିବ, କିନ୍ତୁ ଟିକେ ନାକୁ ଆଉ ଗୋଟେ ଷ୍ଟେପ ଆଗକୁ ଯିବାକୁ ପଡିବ। ଆମେ ସେମିତି କାହିଁ ନେବା? ଆମେ ଟିକେ ଟ୍ରିକ୍ ଖୋଜିବା। କ'ଣ? ଫାର୍ଷ୍ଟ ଜିନିଷ ଦେଖିବା ଯେମିତି ପାର୍ଶ୍ୱ ସଂଖ୍ୟା ସମାନ ରହୁଥିବ। ସେକେଣ୍ଡ ଜିନିଷ ଦେଖିବା, କୋଶ୍ଚିନରେ ଯୋଉ ଜିନିଷ ପଚାରିଥିବ ସେଇ ସଂଖ୍ୟା ହିଁ ଯେମିତି ସେଇ ଦିଟା ଡାଇସ୍ ଭିତରେ ରହୁଥିବ। ତାହେଲେ ଏଇଟା ଥିଲା କ'ଣ ତମ ସେକେଣ୍ଡ ଟ୍ରିକ୍। ଏ ଯୋଉ ଥାର୍ଡ ଟ୍ରିକ୍, ଥାର୍ଡ କୋଶ୍ଚିନ୍। ତାହେଲେ ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ବହୁତ ମିଳିବ, କିନ୍ତୁ ମେନ୍ ଜିନିଷ ହଉଛି ଆପଣଙ୍କୁ କୋଉଟା ଦେଖିବାକୁ ପଡିବ, କୋଉଟା ଷ୍ଟାଣ୍ଡାର୍ଡ ଡାଇସ୍ ଆଉ କୋଉଟା general dice. Standard dice, general dice ଦେଖି ସାରିଲା ପରେ ହିଁ ଆପଣମାନେ ସଲ୍ଭ କରିପାରିବେ, କାରଣ ଷ୍ଟାଣ୍ଡାର୍ଡ ଡାଇସ୍ ର ଫର୍ମୁଲା ଅଲଗା, ଜେନେରାଲ ଡାଇସ୍ ର ଫର୍ମୁଲା ଅଲଗା। ତାହେଲେ ଫାର୍ଷ୍ଟ ଟ୍ରିକ୍ ହଉଛି ଜେନେରାଲ ଡାଇସ୍, ଷ୍ଟାଣ୍ଡାର୍ଡ ଡାଇସ୍ ଦେଖ। ସେକେଣ୍ଡ ଟ୍ରିକ୍ ତମର ଯୋଉ ଫର୍ମୁଲା ମୁଁ ପାର୍ଟ 1 ରେ ବୁଝେଇଛି, ସେ ଫର୍ମୁଲା ଅବିକା ଯୋଉଟା ବୁଝେଇଲି ଯେମିତି କ୍ୱେଶ୍ଚନ ଆପଣମାନେ ସେମିତି ବି ସଲ୍ଭ କରିବେ। ସୋ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛିଟା ବି ଡାଇସ୍ ର କିଛିଟା କ୍ୱେଶ୍ଚନ ଆମେ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୋ ଆପଣ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର। Thank you.